ବିଶେଷ କରି ଜଣେ ମହିଳା ପ୍ରଶାସନିକ ଅଧିକାରୀ ହିସାବରେ ମଧ୍ୟ ଅନେକ କିଛି ଚ୍ୟାଲେଞ୍ଜ ତ ରହିଛି। ଜୁଡିସିଆଲ ଆକ୍ଟିଭିଜିମ୍ ବହୁତ ବଢି ଯାଇଛି।
ବଢିଯାଇଛି।
ତେଣୁ ଆପଣ ଯାହା କରିବେ, ଅନେକ କିଛି ଭାବିଚିନ୍ତିକିରି କରିବା ପରେ ମଧ୍ୟ ସେମାନଙ୍କର ଯୋଉ ନିର୍ଦ୍ଦେଶନାମା ଆସେ, ସେ ନିର୍ଦ୍ଦେଶନାମାର ଅନୁପାଳନ କିଭଳି ଭାବରେ ହେଇପାରିବ ଆମର ସରକାରୀ ବିଧି ବ୍ୟବସ୍ଥା ଭିତରେ, ସେଥିପାଇଁ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟି ଦେବା।
ଆପଣ ଲେଡି ହିସାବରେ ଆପଣଙ୍କର ଆଡଭାଣ୍ଟେଜ ଅଛି। ୟା ଆଳରେ ଅଫିସର ମାନେ ଆମର ଖସିଯିବେନି ତ?
Rule of law will always prevail. ଥରେ ଜଣେ ଯଦି କୌଣସି ଅନୁରୋଧ କରିଥାଏ, ମତେ ଦ୍ୱିତୀୟ ଥର ଆଉ ଥରେ ଆସି କହିଲା ବେଳକୁ କିଭଳି ଭାବରେ ଗୋଟେ ନିଜକୁ ଅପଦସ୍ଥ ମନେ କରେ, କିଭଳି ଭାବରେ ସମାଧାନ ହେଇପାରିବ ଏବଂ ପରସୁ କରେ ତାକୁ।
ଆଚ୍ଛା, ସାଧାରଣରେ ପର୍ସପେକ୍ଟିଭ ଅଛି ଆଇଏଏସ୍ ଅଫିସର ମାନେ ସିରିୟସ୍। ଲାବାସନାରେ କ'ଣ ମ୍ୟାଡ଼ାମ ଏଇଟା ଶିକ୍ଷା ଦିଆଯାଏ ଆଡମିନିଷ୍ଟ୍ରେସନରେ କି ଆପଣ ସିରିୟସ୍ ରହିବେ?
ନାଇଁ, ଜମା ନୁହେଁ। ସେଭଳି ଧାରଣା ପୁରା ଭୁଲ। ଅନେକ ସଭା ସମିତି ହୁଏ ଆଉ ସେ ସଭା ସମିତିକୁ ବୋଉ ମତେ ନେଇକିରି ଯାଏ। ତେଣୁ ନିମନ୍ତ୍ରିତ ଅତିଥିମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଭାଷଣ ଦିଏ ଛୋଟବେଳୁ। ଘରେ ମଧ୍ୟ ପରିବାରରେ ପିତାମାତା ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ। ଯଦି ପିଲାଟିଏ ସେ ଜାଣୁଛନ୍ତି ତାର ସେତିକି ଦକ୍ଷତା ବା ଯୋଗ୍ୟତା ନାହିଁ, କିନ୍ତୁ ତା ଉପରେ ଜବରଦସ୍ତ ଚାପ ପକାଉଛନ୍ତି ଯେ ତୁ ଡାକ୍ତର ହ ନହେଲେ ଇଞ୍ଜିନିୟର ହ, କିନ୍ତୁ ଯେତେବେଳେ ସେ ପାରୁନି, ତେଣୁ ଏ ଆତ୍ମହତ୍ୟା ଭଳି ଯାହା ଯୋଉଟା କହିଲେ ସେଭଳି ଗୋଟେ ମାର୍ଗ ସେ ଅନୁସରଣ କରୁଛି।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ। ଆମ ସହିତ ଆଜି ଜଣେ ଅଛନ୍ତି ଅନନ୍ୟ ନାରୀ ପ୍ରତିଭା, ଭାରତ ସରକାରଙ୍କର ଦାୟିତ୍ୱରେ ଥିବା, କାର୍ଯ୍ୟରେ ଥିବା ଏବଂ ଆମ ଓଡ଼ିଶାର ପ୍ରଶାସନିକ ସେବାରେ ନିଜକୁ ବିଦିତ କରିସାରିଥିବା ଜଣେ ମହିୟସୀ ନାରୀ। ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ଆଇଏଏସ୍ ଡକ୍ଟର ଶୁଭଶ୍ରୀ ନନ୍ଦ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଘରେ ସବୁ ଦାୟିତ୍ୱ ସବୁ ଠିକଠାକ ଚାଲିଛି?
ହଁ, ସବୁ କ୍ଷେତ୍ରରେ, ଘରେ, ବାହାରେ, କାର୍ଯ୍ୟାଳୟରେ ସବୁଠି ଦାୟିତ୍ୱ ନିର୍ବାହ କରିବାକୁ ପଡୁଛି।
ପଡୁଛି। ମ୍ୟାଡ଼ାମ, ଏବେ ଆମେ ଆରମ୍ଭ କରିବା, କିନ୍ତୁ ଯେହେତୁ ଆପଣ ଆସୁଥିଲେ, ବହୁତ ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ। ମେନ୍ କଥା ହେଉଛି ଆସ୍ପିରେସନ୍ ଯେଉଁମାନେ ରଖିଛନ୍ତି ଆଇଏଏସ୍ ହେବା ପାଇଁ, ପ୍ରଶାସନିକ କ୍ଷେତ୍ରରେ ଯିବା ପାଇଁ, ସେମାନଙ୍କର ଗୋଟେ ପ୍ରଶ୍ନ ଆସୁଛି ଯେ ମ୍ୟାଡ଼ାମ କ'ଣ ଏ କଥା ଚିନ୍ତା କରିଥିଲେ ଯେ ଦିନେ ଆଇଏଏସ୍ ହେବେ, ଦିନେ ଓଡ଼ିଶା ସରକାରଙ୍କର ବଡ଼ ଅଫିସରେ କାମ କରିବେ? ମ୍ୟାଡ଼ାମ, ଇଏ କ'ଣ ଥିଲା ଆପଣଙ୍କର ଚିନ୍ତା ପ୍ରଥମରୁ? ଟିକେ ସେ ବିଷୟରେ କୁହନ୍ତି ଆମକୁ।
ପ୍ରତ୍ୟେକଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ମୋର ବି ସେମିତି କିଛି ସ୍ୱପ୍ନ ଥିଲା। ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ି ଆମର ଯେଉଁ ପରମ୍ପରା ରହିଛି, ତା ଭିତରେ ମୁଁ ମଧ୍ୟ ସ୍ୱପ୍ନ ଦେଖିଥିଲି ଭବିଷ୍ୟତରେ ସମାଜରେ ମୁଁ ନିଜକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ କରିବି।
ମାନେ ଏଇଟା କେତେ କେତେ ବୟସରେ ଆପଣଙ୍କର ନିଶା ଚଢ଼ିଲା, ମୁଁ କହିପାରିବି ଯଦି?
ନା, ମୋର ଏ ସ୍ୱପ୍ନ ବହୁତ ପିଲାଦିନୁ ଥିଲା। ପ୍ରାୟ ତୃତୀୟ ଶ୍ରେଣୀରୁ ଏଇ ସ୍ୱପ୍ନ ରହିଥିଲା।
କିନ୍ତୁ ଯେତେବେଳେ ଆପଣଙ୍କ ପରିବାର ଲୋକଙ୍କ ସହିତ ଆମେ କଥା ହଉ ମ୍ୟାଡ଼ାମ, ଲାଗେ ଯେ ଆପଣ ଜଣେ ଆର୍ଟିଷ୍ଟ ହେବା କଥା। ତାପରେ ଆପଣ ଜର୍ଣ୍ଣାଲିଜମକୁ ବି ଯାଇଛନ୍ତି, କିନ୍ତୁ ସେ ଯେଉଁ ଆର୍ଟିଷ୍ଟ ହେବାର ସ୍ୱପ୍ନ, ଆପଣ ନାଚ କରୁଥିଲେ, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ଭଲେଣ୍ଟିୟର ସେବାରେ ଆମେ ଦେଖିଛୁ ଆପଣଙ୍କୁ ଏନ୍ଓଆଇପିରେ, ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟରେ ଆପଣ ଏସ୍ ଏନ୍ ଶିବାରାଙ୍କ ସହିତ କାମ କରିଛନ୍ତି। ମ୍ୟାଡ଼ାମ, ସେ ଚେଞ୍ଜ କେମିତି ହେଲା? ଏ ସବୁ ଯେଉଁ ଆଇଡ଼ିଆଟା ଗୋଟେ ଆର୍ଟିଷ୍ଟରୁ ଗୋଟେ ଆଡମିନିଷ୍ଟ୍ରେଟର ହେବା କେମିତି ଚେଞ୍ଜ ହେଲା ଆପଣଙ୍କର?
ନା, ଏସବୁ ପାଇଁ ମୋର ପରିବାର ତରଫରୁ ବିଶେଷ ଅନୁପ୍ରେରଣା ମୋର ପିତାମାତା ଦେଇଥିଲେ ଏବଂ ତାଙ୍କରି ପ୍ରେରଣାରେ ମୁଁ ଆଗେଇ ଗଲି। ସାଂସ୍କୃତିକ କ୍ଷେତ୍ର କୁହନ୍ତୁ, ସାହିତ୍ୟିକ କ୍ଷେତ୍ର କୁହନ୍ତୁ, ମୁଁ ଭଲ ପାଠ ବି ପଢ଼ୁଥିଲି। ତେଣୁ ମୋ ବାପା କହନ୍ତି ଯେ ନଲେଜ is power, ଜ୍ଞାନ ହିଁ ଶକ୍ତି। ତେଣୁ ପାଠ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ସେଇ ଅନୁସାରେ ମୋର ଉଭୟ ମାନେ ଅଧ୍ୟୟନ ଆଉ ସାହିତ୍ୟିକ ଅଭିରୁଚି ଦୁଇଟା ଯାକ ଏକା ସାଙ୍ଗରେ ଆଗକୁ ଆଗେଇଗଲା ଆଉ କଣ।
ମ୍ୟାଡ଼ାମ, ଆପଣ ଏମ୍ଏ କରିଛନ୍ତି, ଏମଫିଲ୍ କରିଛନ୍ତି, ପିଏଚଡି କରିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ଲୋକମାନଙ୍କୁ ଆଜି ମଧ୍ୟ ମେଣ୍ଟରିଂ କରୁଛନ୍ତି। ଇଏ ମ୍ୟାଡ଼ାମ, ଯେଉଁ ପାଠ ପଢ଼ାର ଯେଉଁ ନିଶା ଅଛି, ଆପଣ ଯେମିତି କହିଲେ ପରିବାର ଆପଣଙ୍କୁ ଦେଲା, କିନ୍ତୁ ୟା ପଛରେ ଆଉ କିଛି କାହାଣୀ ଅଛି? କିଛି ସ୍ପେସିଫିକ୍ ଆପଣ ଇନ୍ସପାୟାର ହେଇଥିବେ କାହାଠାରୁ?
ହଁ, ମୋର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ମୋତେ ଦିଗ୍ଦର୍ଶନ ଦେଇଛନ୍ତି। ତା ଛଡ଼ା ମୁଁ ଅନେକ ମହାପୁରୁଷଙ୍କ ଆତ୍ମଜୀବନୀ ପଢ଼ିବାକୁ ବିଶେଷ ଭଲ ପାଏ। ତେଣୁ ଆତ୍ମଜୀବନୀ ପଢ଼ି ମଧ୍ୟ ମୁଁ ଅନେକାଂଶରେ ପ୍ରେରଣା ପାଇଛି।
କାହାଠାରୁ ମ୍ୟାଡ଼ାମ ଆପଣଙ୍କ, ଯଦି ମୁଁ କହିପାରିବି ଜଣେ ମହାପୁରୁଷ ଯିଏକି ଆପଣଙ୍କୁ ଇନ୍ସପାୟାର ବେଶୀ କରିଛନ୍ତି?
ଚିତ୍ତରଞ୍ଜନ ଦାସ, ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋପବନ୍ଧୁ ଦାସ।
ବିବେକାନନ୍ଦ।
ଥରେ ମୁଁ ନୀଳକଣ୍ଠଙ୍କର ଆତ୍ମଜୀବନୀ ପଢ଼ିଲି, ସେ ପ୍ରାୟ ରାତି 4ଟା ଯାଏଁ ପୁସ୍ତକ ସବୁ ଅଧ୍ୟୟନ କରୁଥିଲେ। ମୁଁ ସେତେବେଳେ ବୋଧେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି। ସେଦିନ କହିଲି, ମୁଁ ବି ଯାଉଛି ରାତି 4ଟା ଯାଏଁ ପଢିବି, ସେ ଯେକୌଣସି ପୁସ୍ତକ ହଉ। ଆକ୍ଚୁଆଲି ମୁଁ ତାପରେ ମଧ୍ୟ ପଢିବାକୁ ଆରମ୍ଭ କଲି ଏବଂ ରାତି 4ଟା ଯାଏଁ ମଧ୍ୟ ସେଦିନ ପଢିଥିଲି, ମୋର ମନେ ଅଛି।
ଏଇ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ କଥା ଆପଣ କହିଲେ, କାରଣ ଆପଣ ଯେତେବେଳେ ମ୍ୟାଡ଼ାମ ଆପଣ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି, ରେଭେନ୍ସା କଲେଜରେ ଆପଣ ଗୋଟେ ଦୁଇଥର ମଧ୍ୟ ଅଲରାଉଣ୍ଡର ପୁରସ୍କାର ପାଇଛନ୍ତି, ସବୁ ଶିକ୍ଷା କ୍ଷେତ୍ରରେ ହଉ, ଲିଟରାରୀରେ ହଉ, ସଙ୍ଗୀତରେ ହଉ। ମ୍ୟାଡ଼ାମ, ଆଜିକାଲି ଯେଉଁ ଦେଖୁଛନ୍ତି, ୟୁଥ୍ ମାନେ ଆମର ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? ଏଇ ଯେଉଁ କେମିତି ଆପଣ ବାଲାନ୍ସ କରିଛନ୍ତି ଆକ୍ଚୁଆଲି ଏଇ ଜିନିଷଟାକୁ ବା କରିଥିଲେ, କେମିତି ବାଲାନ୍ସ କରିପାରିଥିଲେ?
ହଁ, ମୁଁ କେବଳ ରେଭେନ୍ସା କଲେଜର ଅଲରାଉଣ୍ଡର ଷ୍ଟୁଡେଣ୍ଟ ନଥିଲି କିମ୍ବା କନଜିକ୍ୟୁଟିଭଲି 3 ବର୍ଷ ଧରି ଲିଟରାରୀ ଚାମ୍ପିୟନ ମଧ୍ୟ ଥିଲି। ତା ଛଡ଼ା ଆମର ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ତର୍କ, ବକ୍ତୃତା, ଆବୃତ୍ତି, ଡ୍ରାମା, ଶ୍ଲୋକ ଆବୃତ୍ତିଠୁ ଆରମ୍ଭ କରି ଫ୍ୟାନ୍ସି ଡ୍ରେସ୍, ଏଭଳି ବିଭିନ୍ନ ପ୍ରତିଯୋଗିତାରେ ମୁଁ ବହୁବାର ପୁରସ୍କୃତ ହେଇଛି। ପ୍ରାୟ ମୁଁ ପ୍ରଥମ ପୁରସ୍କାର ହିଁ ପାଇଥାଏ।
କେମିତି ମ୍ୟାଡ଼ାମ ମ୍ୟାନେଜ କରନ୍ତି କେମିତି ଏସବୁ ଜିନିଷ? ମୁଁ ବୁଝିପାରେନି। ପାଠ ଲୋକ କୁହନ୍ତି ଆପଣ ଇଣ୍ଟରେଷ୍ଟ ଆଟଲିଷ୍ଟ ସେଥିରେ ଥିବ, ନହେଲେ ସେଥିରେ ଥିବ। ଏ ଦୁଇଟାକୁ ଏକା ସାଙ୍ଗରେ କେମିତି ମ୍ୟାନେଜ କରନ୍ତି?
ସମୟ। ସମୟର ସୁଚିନ୍ତିତ ସଦୁପଯୋଗ। ବକ୍ତୃତା ପାଇଁ ମୁଁ ବାଗ୍ମିଶ୍ରୀ ପୁରସ୍କାର ମଧ୍ୟ ପାଇଛି, ସାରସ୍ୱତ ସମାନ ଝୁମୁକାର ପାଇଛି ଏବଂ ରଥଯାତ୍ରାର ଧାରା ବିବରଣୀ ବି ଦେଇଛି ଏବଂ ଦୂରଦର୍ଶନର ସମ୍ବାଦ ପାଠିକା, ଶ୍ରେଷ୍ଠ ସମ୍ବାଦ ପାଠିକା ଭାବରେ ମଧ୍ୟ ପୁରସ୍କୃତ ହୋଇଛି।
ଆପଣ ଦେଇଛନ୍ତି, ଆମେ ଦେଖିଛୁ। କାରଣ ଆଉ ଅତି ସୁନ୍ଦର ଭାବରେ ଆପଣ ଯୋଉ ଶ୍ଲୋକର ଆବୃତ୍ତି ଆମେ ସବୁ ଶୁଣିଛୁ। ମ୍ୟାଡ଼ାମ, ମୁଁ ସେ କଥା କହୁଛି, କେମିତି ଆପଣ ମ୍ୟାନେଜ କରନ୍ତି ଟାଇମକୁ? ଆଜି ବି ମ୍ୟାନେଜ କରୁଛନ୍ତି ପରିବାର?
ସମୟ ସମସ୍ତଙ୍କ ପାଇଁ ସେଇ ଗୋଟିଏ ଦିନ ହେଉଛି 24 ଘଣ୍ଟା। କିନ୍ତୁ ସେଇ ସମୟର ସୁଚିନ୍ତିତ ସଦୁପଯୋଗ ମାନେ ଆପଣ ପ୍ରାୟୋରିଟାଇଜ କରିବେ ଯେ ଆମର ପ୍ରଥମେ କୋଉଟା କରିବି, ତାପରେ କ'ଣ କରିବି। ଏଭଳି କି କେବଳ ପାଠପଢ଼ା ସମୟରେ ନୁହଁ, ଆମର ଅଫିସ କାର୍ଯ୍ୟରେ ମଧ୍ୟ ଆମକୁ ସେଇ ଅନୁସାରେ କାର୍ଯ୍ୟକ୍ରମ ସୁଚିନ୍ତିତ ଭାବରେ ସମୟର କିଭଳି ଭାବରେ ଆମେ ଉପଯୋଗ କରିବା, ତାକୁ ଆମକୁ ଯଦି ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବା, ତାହେଲେ ଆମେ ସବୁ କ୍ଷେତ୍ରରେ ସଫଳତା ପାଇପାରିବା।
ମ୍ୟାଡ଼ାମ, ଏବେ ଏ ତ ଗଲା ଗୋଟେ ଇଣ୍ଟ୍ରୋଡକ୍ଟରୀ ଜିନିଷଟା। ମ୍ୟାଡ଼ାମ, ଏବେ ଗୋଟେ ରିଅଲ ଯେଉଁ ଆପଣ କାମ କରୁଛନ୍ତି ତା ଉପରକୁ ଆସିବା। ଏବେ ମ୍ୟାଡ଼ାମ ଆପଣ ଆଡିସନାଲ ସେକ୍ରେଟାରୀ ଅଛନ୍ତି। ମ୍ୟାଡ଼ାମ, ବେଶୀ ଆଜି ଆଇଏଏସ୍ କ'ଣ ଚ୍ୟାଲେଞ୍ଜିଂ ଥାଏ? କାରଣ ଆପଣ ବିଭିନ୍ନ ବିଭାଗରେ ମଧ୍ୟ କାମ କରୁଛନ୍ତି। କ'ଣ ଚ୍ୟାଲେଞ୍ଜେସ୍ ଥାଏ ମ୍ୟାଡ଼ାମ ଆଜ ଆଇଏଏସ୍ ଅଫିସର?
ଏମିତି ଅନେକ କିଛି ଚ୍ୟାଲେଞ୍ଜ ତ ରହିଛି। ବିଶେଷ କରି ଜଣେ ମହିଳା ପ୍ରଶାସନିକ ଅଧିକାରୀ ହିସାବରେ ମଧ୍ୟ ମୋର କେତେଟା ମାନେ ପଜିଟିଭ ଆସ୍ପେକ୍ଟ ମଧ୍ୟ ରହୁଛି। କାରଣ ଜଣେ ମହିଳା ହିସାବରେ ସହନଶୀଳତା ଏବଂ ଧୈର୍ଯ୍ୟ, ଯୋଉଟା ଗୋଟେ ମହାନ ଗୁଣ ପ୍ରତ୍ୟେକ ମହିଳାଙ୍କର ଥାଏ, ଯୋଉଟା କି ଆମର ପ୍ରଶାସନିକ ସ୍ତରରେ ଜନସାଧାରଣଙ୍କର ତାଙ୍କର ଅଭିଯୋଗ ଏବଂ ସମସ୍ୟାକୁ ବୁଝିବାରେ ଏବଂ ତାକୁ କିଭଳି ଭାବରେ ସମାଧାନ କରିପାରିବା, ତାର ଉପାୟ କେମିତି ଆମେ କରିବା, ଲୋକମାନେ ଯେଉଁମାନେ ଅଭିଯୋଗ ନେଇକି ଆସିବେ ସେମାନେ କେମିତି ଭାୟୋଲେଣ୍ଟ ହେବେନି, ସେମାନଙ୍କୁ ଭଲ ଭାବରେ ଆମେ ବୁଝେଇ ପାରିବା, ତାହେଲେ ଆମେ ଯେଉଁଟା ଆମର ଲୋକପ୍ରତିନିଧିମାନେ ପ୍ରଣୟନ କରୁଛନ୍ତି ନିୟମ ବା ଯୋଜନା ପ୍ରଣୟନ କରାଯାଉଛି, ସେ ତାର ଯୋଜନାର ସଠିକ ସୁଫଳ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ।
ସେ ମହିଳାମାନଙ୍କ ଥାଏ। ସଠିକ ତାହେଲେ ଆପଣ କ'ଣ, ଆପଣ ତ ଏଟା ପଜିଟିଭ ମ୍ୟାଡ଼ାମ କହିଦେଲେ, ଏଇଟା କ'ଣ ଚ୍ୟାଲେଞ୍ଜ ଅଛି ଆଜ ଆଇଏଏସ୍? ଆପଣ କହିଲେ ନିହାତି ରୂପେ ଆମେ ଜାଣିଛୁ ଯେ ଆଜ ଏ ଲେଡି ଆପଣଙ୍କର ସଫ୍ଟ ଭଏସ୍ ଅଛି, you are a good administrator, ତେଣୁ ଆପଣ ଲୋକମାନଙ୍କୁ ଭଲସେ ବୁଝେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଆପଣ କାମ କରିକି ଆସିଛନ୍ତି ପ୍ରଶାସନରେ, ତ ଲୋକମାନଙ୍କର ରିଅଲ ଅବସ୍ଥାକୁ ଆପଣ ଜାଣିଛନ୍ତି। କିନ୍ତୁ କ'ଣ ଚ୍ୟାଲେଞ୍ଜ ଆଜି ବି ଆପଣ ଗୋଟେ ଆଜ ଆଇଏଏସ୍ ଅଫିସର ଫିଲ୍ କରୁଛନ୍ତି? ମୁଁ ଲେଡି କଥା କହୁନି, କାରଣ ଜେଣ୍ଡର ବାୟସ ହେବାକୁ ଚାହୁଁନି ମୁଁ। କ'ଣ ଆଜି ଆଇଏଏସ୍ ଅଫିସର କେମିତି ଯେମିତି ଲୋକ କୁହନ୍ତି ରିଚ୍ ହେଇପାରନ୍ତିନି ଲୋକ, ଆଇଏଏସ୍ is the ମାନେ ସୁପ୍ରିମ କ୍ୟାଡର ଗଭର୍ଣ୍ଣମେଣ୍ଟ ଜବ୍ରେ, ୟା ଭିତରେ କ'ଣ ଚ୍ୟାଲେଞ୍ଜ ପ୍ରକୃତରେ ଜଣେ ଆଇଏଏସ୍ ଅଫିସର ଅଛି ନା ନାହିଁ?
ଚ୍ୟାଲେଞ୍ଜ ତ ରହୁଛି ଅନେକ କ୍ଷେତ୍ରରେ। ଆମର ଯେଉଁ ସମନ୍ୱୟ ଦରକାର ହୁଏ, ଆମର ଯୋଉଟା ଲେଜିସ୍ଲେଚର ଆଉ ଆଡମିନିଷ୍ଟ୍ରେସନର ସମନ୍ୱୟ, ତାପରେ ଅନେକ ମଧ୍ୟ ଆମର ଜୁଡିସିଆରୀ ମଧ୍ୟ, ଏବେ ଜୁଡିସିଆଲ ଆକ୍ଟିଭିଜିମ୍ ବହୁତ ବଢି ଯାଇଛି।
ବଢିଯାଇଛି,
ତେଣୁ ଆପଣ ଯାହା କରିବେ, ଅନେକ କିଛି ଭାବିଚିନ୍ତିକିରି କରିବା ପରେ ମଧ୍ୟ ସେମାନଙ୍କର ଯୋଉ ନିର୍ଦ୍ଦେଶନାମା ଆସେ, ସେ ନିର୍ଦ୍ଦେଶନାମାର ଅନୁପାଳନ କିଭଳି ଭାବରେ ହେଇପାରିବ ଆମର ସରକାରୀ ବିଧି ବ୍ୟବସ୍ଥା ଭିତରେ, ସେଥିପାଇଁ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟି ଦେବାକୁ ପଡେ।
ଆପଣ ଗୋଟେ ଗାଁରେ ବି ଗୋଟେ ଘଟଣା ଘଟିଲେ ଆକାଉଣ୍ଟ ଆପଣଙ୍କୁ ଦେବାକୁ ହୁଏ। ଯଦି କିଛି ଗୋଟେ ଅସୁବିଧା ହେଲା ସ୍କୁଲରେ କୋଉ ଜାଗାରେ, ଆପଣ ମଧ୍ୟ ଆକାଉଣ୍ଟେବଲ। ତେଣୁ ଆପଣ ଭାବୁଛନ୍ତି ସେଇଟା ଗୋଟେ
ଏଇଟା ଗୋଟେ ବିସ୍ତାରିତ ଦିଗନ୍ତ ରହିଛି ତାର। ପ୍ରତି କ୍ଷେତ୍ରରେ ମଧ୍ୟ ଯଦିଓ ସବୁ ଜିନିଷ ଆପଣଙ୍କର ଫିଲ୍ଡର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କର କିଭଳି ଭାବରେ କଣ୍ଟ୍ରୋଲରେ ଆପଣ ରଖିବେ ଏବଂ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବେ। ସେମାନଙ୍କ ମଧ୍ୟରେ ଅନେକ ଏଭଳି ମଧ୍ୟ ଅଫିସର ଅଛନ୍ତି ଯେଉଁମାନେ କି ସବୁ ବିଷୟରେ, ସମସ୍ତ ନୀତି ନିୟମ ବିଷୟରେ ଅବଗତ ନୁହନ୍ତି। ତେଣୁ ମଝିରେ ମଝିରେ ସେମାନଙ୍କର ବି ଦକ୍ଷତା ବିକାଶ ବା କ୍ୟାପାସିଟି ବିଲ୍ଡିଂର ପ୍ରୋଗ୍ରାମ ମଧ୍ୟ ଆମେ ଅନୁଷ୍ଠିତ କରୁ।
Orientation.
ତେଣୁ ଏଇସବୁ ଚ୍ୟାଲେଞ୍ଜ ଭିତରେ ବି ତାର ସାମ୍ନା କରିବା ପାଇଁ ଆମର ଉପଯୁକ୍ତ ନେତୃତ୍ୱ ରହିଛି ଏବଂ ଦକ୍ଷତା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କର ରହିଛି।
ଏଇଠି ଗୋଟେ ମ୍ୟାଡ଼ାମ ପ୍ରଶ୍ନ ଆସୁଛି, ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଲୋକ କହିବେ ମ୍ୟାଡ଼ାମକୁ ବୋଧେ ସଫ୍ଟ ହେଇଗଲେ। ମ୍ୟାଡ଼ାମ, ଏଇ ଯୋଉ ସଫ୍ଟ କଥା କହିଲେ ଆପଣ, ଆପଣଙ୍କର ବଦାନ୍ୟତା ଅଛି, ଲେଡି ହିସାବରେ ଆପଣଙ୍କର ଆଡଭାଣ୍ଟେଜ ଅଛି, ୟା ଆଳରେ ଅଫିସର ମାନେ ଆମର ଖସିଯିବେନି ତ, ମାନେ ନାଇଁ ଆମେ ଏଇ କାମ କରିବୁନୁ?
ନା, କିନ୍ତୁ ସବୁ କିଛି ଭିତରେ ବି ଯୋଉଟା ରହିଛି ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟିଭ ପାୱାର ବା କ୍ୟାପାବିଲିଟି ଯୋଉଟା କହୁଛନ୍ତି, ଯେତେ ସୁନ୍ଦର ଭାବରେ ବୁଝେଇଲେ ମଧ୍ୟ ଯୋଉଟା ନୀତି ନିୟମ ଅନୁସାରେ ହବ, ନୀତି ନିୟମର ଭିତରେ ଆମେ ଜନସାଧାରଣଙ୍କୁ କିଛି ସେବା ଯୋଗେଇ ଦେବା, ଲିବରାଲ ହବା, କିନ୍ତୁ ତା ନୁହେଁ ଯେ rule of law will always prevail.
ସେଇଟାକୁ ମଧ୍ୟ ଆପଣ ହାର୍ଡ
ସେଇଟା ମାନେ ଯୋଉଟା ମନ ଭିତରେ ସେଇ ଦୃଢତା ଏବଂ ରହିବା ଦରକାର ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ।
ମ୍ୟାଡ଼ାମ, ଏମିତି କିଛି ଏକ୍ଜାମ୍ପଲ ଅଛି ଯୋଉଟା କି ଆପଣ ଭାବୁଥିଲେ ଆପଣ ସଫ୍ଟ ବୁଝେଇଛନ୍ତି ଲୋକଙ୍କୁ, ନା ନ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା ଯେ ମୁଁ ଆପଣ ବୁଝୁଛନ୍ତି, ସେ ଲୋକଟି ବୁଝିପାରୁନି, ଏମିତି ହେଇଛି ଅଫିସରେ, ଫିଲ୍ଡ ଏକ୍ସପିରିଏନ୍ସରେ ଆପଣଙ୍କର?
କିଛି କାଂଶରେ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ନିଜର ଭୁଲ ବୁଝିପାରିକିରି ଆସି ପରେ ଆସି ମୋ ପାଖରେ ପହଞ୍ଚନ୍ତି, ଆପଣଙ୍କୁ ତ ମୁଁ ବୁଝେଇଲି, ଏସବୁ ହେଲା, ଠିକ ଭାବରେ ହେଲା। ମାନେ ସାଧୁତା ଆଉ ନିଷ୍ଠାପରତା ସହିତ ପ୍ରଶାସନିକ ଅଧିକାରୀ ଭାବରେ ମୁଁ କାର୍ଯ୍ୟ କରିଛି, ପୁଣି କାହିଁ ଆସିଲେ? ମୁଁ ତ ଥରେ ଜଣେ ଯଦି କୌଣସି ଅନୁରୋଧ କରିଥାଏ, ମତେ ଦ୍ୱିତୀୟ ଥର ଆଉ ଥରେ ଆସି କହିଲା ବେଳକୁ ମୁଁ ମାନେ କିଭଳି ଭାବରେ ଗୋଟେ ନିଜକୁ ଅପଦସ୍ଥ ମନେ କରେ। ତେଣୁ ମୁଁ ସବୁବେଳେ ମାନେ ଚେଷ୍ଟା କରେ ଜଣେ ଯାହା ଅଭିଯୋଗ କଲା ତାର କିଭଳି ଭାବରେ ସମାଧାନ ହେଇପାରିବ ଏବଂ ପରସୁ କରେ ତାକୁ, ବିଭିନ୍ନ ସ୍ତରରେ ପରସୁ କରେ ଯେମିତି ତାର ସମାଧାନ ହେଇପାରିବ।
ମାନେ
ତେଣୁ ସେମାନେ ତାଙ୍କର ପରେ ତାଙ୍କର ତ୍ରୁଟି ବୁଝିପାରନ୍ତି। ତାପରେ କ'ଣ ପାଇଁ ଆସିଛନ୍ତି? ନାଇଁ ମ୍ୟାଡ଼ାମ, ମୁଁ ବୁଝିପାରିଲି ଆଉ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଛି।
ବହୁତ ଖୁସି ଲାଗେ। ମ୍ୟାଡ଼ାମ, ଗୋଟେ ଏକ୍ସପିରିଏନ୍ସ କ'ଣ ଅଛି ଏମିତି ଯୋଉଟା କି ଫିଲ୍ଡରେ, ମୁଁ କାହିଁକି କହୁଛି ନା ବହୁତ ଲୋକ, ବହୁତ ଆସ୍ପିରେଣ୍ଟ ମାନେ ଅଛନ୍ତି, ଫିଲ୍ଡରେ କିଛି ଏକ୍ସପିରିଏନ୍ସ ଏମିତି ଅଛି ବହୁତ ସୁନ୍ଦର ଖୁସି ଲାଗିଥିଲା ଆପଣଙ୍କୁ ହେଲ୍ପ କରିକି ଇନିସିଆଲ ଷ୍ଟେଜରେ ଆପଣଙ୍କର କ୍ୟାରିୟରର?
ହଁ, ମନେ ଅଛି। ମୁଁ ଯେତେବେଳେ କଟକ ଜିଲ୍ଲାରେ କାର୍ଯ୍ୟ କରୁଥିଲି, ମହାବାତ୍ୟା ସମୟରେ ସେ ଦିନ ରାତି ଆମେ ବହୁତ କାର୍ଯ୍ୟ କରି ଯୋଉ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ହେଇଥିଲା, 1999 ମହାବାତ୍ୟା, କଟକରେ ମୁଁ ଥିଲି।
1999 ମହାବାତ୍ୟା କଥା କହୁଛି।
ତା ତ ହେଇଛି, କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ଜଏନ୍ କରିବାର 5-6 ଦିନ ପରେ ସେଇ କାର୍ଯ୍ୟାଳୟ ସାମ୍ନାରେ କଟକ ଜିଲ୍ଲା।
କୋଉ ଜିଲ୍ଲା ମ୍ୟାଡ଼ାମ? କଟକରେ? କଟକରେ,
କଟକ ଜିଲ୍ଲା। ସେଠି ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଅଚେତ ହେଇ ପଡ଼ିଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଦେଖିଲି କେହି ତାଙ୍କୁ ଆଉ ଦେଖୁ ବି ନାହାନ୍ତି, ଯିଏ ଯାହାର କାର୍ଯ୍ୟରେ ଯାଇଛନ୍ତି। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଗଲି, ଏଠି କାହିଁ ପଡ଼ିଛନ୍ତି, କ'ଣ ହେଇଛି, ତାର ବ୍ୟବସ୍ଥା କଲି। ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକିରି ତାଙ୍କର ପରିଚୟ ଅବଶ୍ୟ ମିଳିଲା, ସେ ଜଣେ ପେନସନ୍ ନେବା ପାଇଁ ଆସିଥିଲେ।
ଆସିଥିଲେ,
ସେ ଅଚେତ ହେଇଯାଇଛନ୍ତି। ପୁଣି ମୋର ଅଫିସର ଯେଉଁ କାର୍ଯ୍ୟାଳୟର ଷ୍ଟାଫ ମାନେ ଥିଲେ, ତାଙ୍କୁ ନେଇକିରି ତାଙ୍କୁ ଡାକ୍ତରଖାନା ପହଞ୍ଚେଇଲି। ତାଙ୍କର ଯେହେତୁ ପରିଚୟ ପାଇଲୁ, କିନ୍ତୁ ତାଙ୍କର କେହି ନଥିଲେ ଆଟେଣ୍ଡ କରିବା ପାଇଁ, ଅଫିସରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦିନେ 2 ଦିନ ଧରିକି ଜଣକୁ ଆଟେଣ୍ଡ କରିବା ପାଇଁ ହସ୍ପିଟାଲରେ ବ୍ୟବସ୍ଥା କଲି।
5 ଦିନ ହେଇଥାଏ ଆପଣଙ୍କ ଚାକିରି।
ହଁ, ଏବଂ ସିଡିଏମ୍ଓ ଯିଏ ଥିଲେ ତାଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିକିରି ଔଷଧ ପତ୍ରର ବି ବ୍ୟବସ୍ଥା କଲି। ରେଡ୍ କ୍ରସରୁ କିଛି ସାହାଯ୍ୟ ମଧ୍ୟ ଦେଲି ଏବଂ ତାଙ୍କର ଜୀବନଟା ବଞ୍ଚି ଯାଇପାରିଲା। ସତରେ ମୋତେ ସେଦିନ ବହୁତ ଖୁସି ଲାଗିଥିଲା।
ଆପଣ ରିସେଣ୍ଟଲି ଲାବାସନାକୁ ଯାଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ଅଛି ଆମର ଟ୍ରେନିଂ ସେଣ୍ଟର ଅଛି ଆଇଏଏସ୍ ମାନଙ୍କର। ଏବେ ରିସେଣ୍ଟଲି ଆଉ ଗୋଟେ ଓରିଏଣ୍ଟେସନ ପାଇଁ ଆପଣ ଯାଇଥିଲେ, କେମିତି ଏକ୍ସପିରିଏନ୍ସ ରହିଲା? କାରଣ ଏଇ ଯୋଉ ଆସ୍ପିରେଣ୍ଟ ମାନେ ଅଛନ୍ତି, ସେମାନେ ଟିକେ ଜାଣନ୍ତି, ସେ ତା ଭିତରର ଫଟୋ ବେଶୀ ପାଉନୁ ଆମେ। ତେଣୁ କ'ଣ ମ୍ୟାଡ଼ାମ, କେମିତି ରହିଲା ଏକ୍ସପିରିଏନ୍ସ ଆପଣଙ୍କର?
ବହୁତ ସୁନ୍ଦର ଅଭିଜ୍ଞତା। ବ୍ୟକ୍ତିତ୍ୱର ବିକାଶ ପାଇଁ ଆମର ଲାବାସନାରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆମର ଯେଉଁମାନେ ବ୍ରିଲିଆଣ୍ଟ ବ୍ରେନ୍ସ ସମସ୍ତେ ପ୍ରାୟ ସେଠି ଏକତ୍ରିତ ହେଇଥାନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ ଦେଲେ ତାଙ୍କର ବ୍ୟକ୍ତିତ୍ୱର ସ୍ୱତନ୍ତ୍ର ପରିଚୟ ସେମାନେ ସବୁ କ୍ଷେତ୍ରରେ ସୃଷ୍ଟି କରିପାରିବେ ଏଇଟା ଗୋଟେ ସାମଗ୍ରିକ ବିକାଶ ହେଇପାରିବ। ଗୋଟିଏ ଅଲ୍ ଇଣ୍ଡିଆ ପର୍ସପେକ୍ଟିଭ ନେଇକରି ଆମକୁ ଟ୍ରେନିଂ ସେଠି ଦିଆଯାଇଥିଲା। ମୁଁ ସେଠି କଲଚରାଲ କୋଅର୍ଡିନେଟର ମଧ୍ୟ ଥିଲି ଏବଂ ସକାଳୁ ସନ୍ଧ୍ୟା ଯାଏଁ
ଆପଣ ଥିଲେ। ପ୍ରେଜେଣ୍ଟେସନରେ ବି ଫାଷ୍ଟ ହେଇଛନ୍ତି ଆପଣ, ଆମେ ଜାଣିଛୁ।
ଗ୍ରୁପ ପ୍ରେଜେଣ୍ଟେସନରେ ପ୍ରଥମ ପୁରସ୍କାର ଲାଭ କରିଥିଲୁ। ମୁଁ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆଙ୍କରିଂ କରିଥିଲି। ସବୁ ଯୋଉମାନେ ଟ୍ରେନିଂ ନେଉଥିଲେ, 97 ଜଣ।
କେତେ ଜଣ ଆସିଥିଲେ ଇଣ୍ଡିଆରୁ?
97 ଜଣ IAS ଅଧିକାରୀ ବିଭିନ୍ନ ରାଜ୍ୟରୁ ଆସିଥିଲେ।
IAS officer।
ମୋର ଭାବ ବିନିମୟ ମଧ୍ୟ ହେଇପାରିଲା। ତାଙ୍କ ରାଜ୍ୟରେ କ'ଣ କିଭଳି ଭାବରେ ସେମାନେ ମାନେ ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି, ସେ ବିଷୟରେ ଆମେ ଜାଣିପାରିଲୁ। ତା ଛଡ଼ା ଆମେ ଭାରତ ଦର୍ପଣ କାର୍ଯ୍ୟକ୍ରମରେ ଯାଇଥିଲୁ।
ଦର୍ଶନ,
ସେଥିରେ ଆମକୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇ ଚାରି ପାଞ୍ଚଟି ରାଜ୍ୟ।
ମ୍ୟାଡ଼ାମ, ଚାରି ପାଞ୍ଚଟି ଜିଲ୍ଲା ରାଜ୍ୟ ଯାଇଥିଲେ? ରାଜ୍ୟ ଯାଇଥିଲେ।
ମୁଁ ଯାଇଥିଲି ମଧ୍ୟପ୍ରଦେଶ, ମାନେ ଭୋପାଳ, ତାପରେ ରାୟପୁର, ହାଇଦ୍ରାବାଦ, ଗୌହାଟୀ, ତାପରେ ଆମେ ଦିଲ୍ଲୀ ଆସିଲୁ। ଦିଲ୍ଲୀରେ ମଧ୍ୟ ଆମର ଯିଏ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦେଖା କଲୁ। ତା ଛଡ଼ା ପାର୍ଲାମେଣ୍ଟକୁ ମଧ୍ୟ ଯାଇଥିଲୁ। ତେଣୁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ କିଭଳି ଭାବରେ ଆପଣଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ, ଆପଣ ନିଜର ସମସ୍ତ ପ୍ରକାର ଯୋଉଟା ରହିଛି ପ୍ରତିଭା, ସେଇ ପ୍ରତିଭା ମାଧ୍ୟମରେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ, ସେଇ ଟ୍ରେନିଂରୁ ଶିଖିଲୁ।
ଭଲ experience ରହିଲା। ମାନେ କ'ଣ କି ମୁଁ କାହିଁ ପଚାରୁଛି ଆପଣଙ୍କୁ ନା, ସାଧାରଣରେ ପର୍ସପେକ୍ଟିଭ ଅଛି ଆଇଏଏସ୍ ଅଫିସର ମାନେ ସିରିୟସ୍, ସେମାନେ ଅଫିସରେ ସିରିୟସ୍, ସବୁ ଜାଗାରେ। କିଛି ଗିନା ଚିନା ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାୟ ସିରିୟସ୍। ଲାବାସନାରେ କ'ଣ ମ୍ୟାଡ଼ାମ ଏଇଟା ଶିକ୍ଷା ଦିଆଯାଏ ଆଡମିନିଷ୍ଟ୍ରେସନରେ କି ଆପଣ ସିରିୟସ୍ ରହିବେ, ଆପଣ ସବୁ ମ୍ୟାଟରକୁ ସିରିୟସଲି ହ୍ୟାଣ୍ଡେଲ କରିବେ?
ନାଇଁ, ଜମା ନୁହେଁ। ସେଭଳି ଧାରଣା ପୁରା ଭୁଲ। କାରଣ ସକାଳୁ ଉଠି ଆମେ 6ଟା ବେଳେ ସମସ୍ତେ ଯୋଗ କ୍ଲାସ୍ ଏବଂ ଆମର ଥିଲା ଜୁମ୍ବା। ମୁଁ ଜୁମ୍ବା ନୃତ୍ୟରେ ଅଂଶଗ୍ରହଣ କରିଥିଲି।
dance।
ତାପରେ ଜିମ୍ ଥିଲା ଏବଂ ଯୋଗ ଥିଲା। ଯୋଗ ବି ମୁଁ କରୁଥିଲି। ତେଣୁ ଫିଜିକାଲି ସମସ୍ତେ ଶାରୀରିକ ବ୍ୟାୟାମ ମଧ୍ୟ ବ୍ୟକ୍ତିତ୍ୱ ବିକାଶର ଗୋଟେ ଅଭିନ୍ନ ଅଙ୍ଗ।
ଆଚ୍ଛା, ଆଚ୍ଛା।
ତାପରେ ସମସ୍ତେ ଏକାଠି ବିଭିନ୍ନ ରାଜ୍ୟର ଖାଦ୍ୟ ଏକାଠି ବସି ଖାଉଥିଲୁ ଆମର ବ୍ରେକଫାଷ୍ଟ ବେଳେ କିମ୍ବା ଲଞ୍ଚ ବେଳେ।
କିନ୍ତୁ ସିରିୟସ୍ ଟିଚିଂ ଏମିତି ଦିଆଯାଏନି ତ? ନାଇଁ, ସିରିୟସ୍ ରହିବେ ଆପଣ ହ୍ୟାଣ୍ଡେଲ
ନୋ, ମାନେ ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ ଟିଚିଂ ଦିଆଯାଉଥିଲା। ବିଭିନ୍ନ ବର୍ଗରୁ ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ଆସୁଥିଲେ, ଇଭିନ୍ ଏନଜିଓର ରିପ୍ରେଜେଣ୍ଟେଟିଭ ମାନେ ଆସୁଥିଲେ। ଏଭଳି କି ଯୋଉମାନେ ହଁ।
ଆପଣଙ୍କୁ ଟିଚିଂ ଦେବା ପାଇଁ ନାଇଁ, ଆପଣଙ୍କୁ ଶିଖାଇବା ପାଇଁ।
ଏଭଳି କି ଆମର ଇଣ୍ଟରାକ୍ଟିଭ ଟିଚିଂ ଥିଲା ସେଇଟା। ଯୋଉମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କର ସମାଜରେ କ'ଣ ବିକାଶ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଥରେ ଆଣିଥିଲେ। ସେମାନେ ନିଜର ବ୍ୟକ୍ତିଗତ ଅଭିଜ୍ଞତାରୁ କହିଥିଲେ। ଛୋଟ ଝିଅଟିଏ ଜଣେ +2 ପଢୁଛି, କିନ୍ତୁ ତାର ଯୋଉ ପିଲାମାନେ କେମିତି ପାଠ ପଢିବେ ତାଙ୍କର ସୋସାଇଟିରେ, ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଇଛି। ତାକୁ ମଧ୍ୟ ଅନ୍ୟାନ୍ୟ ଏନଜିଓ ଏବଂ ସଂସ୍ଥା ମାନେ ସାହାଯ୍ୟ କରିଛନ୍ତି।
ଓଭରଅଲ୍ ଗୋଟେ ଆପଣଙ୍କୁ ପର୍ସପେକ୍ଟିଭ ଦିଆଯାଇଥିଲା।
ହଁ।
ମ୍ୟାଡ଼ାମ, ଇଏ କ'ଣ ଦେଖାଉଛି ଯେ ନିହାତି ଆଇଏଏସ୍ ଅଫିସର ମାନଙ୍କୁ ମଧ୍ୟ, କାରଣ ଜଣେ କେତେ ଜଣ ଆସିକି ଟ୍ରେନିଂ ନ ନେଲେ ବି ଚଳିବ ନା ରିଫ୍ରେସର ଟ୍ରେନିଂ ବି ହୁଏ ଆପଣମାନଙ୍କର?
ନାଇଁ, ରିଫ୍ରେସର ଟ୍ରେନିଂ ହୁଏ ଆମ। ତାପରେ ମଝିରେ ମଝିରେ, କାରଣ ଆମର ନୀତି ନିୟମ ବି ଚେଞ୍ଜ ହେଉଛି, ତାପରେ ଟିକେ ଅନ୍ୟମାନଙ୍କ ସହିତ ମିଶିଲେ ବି ଅନ୍ୟ ରାଜ୍ୟର ସେମାନଙ୍କର Case studies ଉପରେ, କେସ୍ ଷ୍ଟଡିଜ୍ ବେସ୍ ଥିଲା ବିଶେଷ କରି ଆମର ଟ୍ରେନିଂ କାର୍ଯ୍ୟକ୍ରମ।
studies। Base ଥିଲା। ମ୍ୟାଡ଼ାମ, କ'ଣ ନୂଆ ଜିନିଷ ଶିଖିଲେ ଏଇ ଯୋଉ ଚାରିଟା ରାଜ୍ୟ ଗଲେ ଆପଣ? କ'ଣ ନୂଆ ଜିନିଷ ଯାହା ଓଡ଼ିଶାରେ ନାହିଁ, ୟୁନିକ୍ ଜିନିଷ?
ଆମକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରିଦିଆ ହେଇଥିଲା। ଆମର Industry sector ଉପରେ ଥିଲା।
ଆପଣଙ୍କର industry?
ତାପରେ ସେମାନେ ବିଶେଷ କରି ସ୍କିଲ୍ ଡେଭଲପମେଣ୍ଟ ଆଉ ଧନ୍ଦାମୂଳକ ଶିକ୍ଷା, ଯୋଉଟା ଜାତୀୟ ଶିକ୍ଷାନୀତି ଆମକୁ ଗୁରୁତ୍ୱ ଦଉଛି, ସେଭଳି ଭାବରେ ଯୋଉ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ତାଙ୍କର ଯୋଉ ଡେଭଲପମେଣ୍ଟ ରହିଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ୱିଙ୍ଗ, ସେଠି ସେମାନେ କିଭଳି ଭାବରେ ଏକାଠି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। 30ଟା ଖଣ୍ଡେ ସବୁ ପଏଣ୍ଟସ୍ ରହିଛି, ଚେକଲିଷ୍ଟ ରହିଛି। ଯିଏ ଗୋଟିଏ ଇଣ୍ଡଷ୍ଟ୍ରି ସ୍ଥାପନ କରିବାକୁ ଆସିବ, ଯେଉଁ ନୂଆ ନୂଆ ଏଣ୍ଟରପ୍ରିନିୟର ଯେଉଁମାନେ ହେଉଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିକିରି ସେମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦିଆଯାଉଛି। ମଝିରେ ମଝିରେ ଏଇଟା ନାହିଁ, ସେଇଟା ନାହିଁ, ସେଭଳି ଗୋଟେ ସିଙ୍ଗଲ ୱିଣ୍ଡୋ ଟାଇପର ସିଷ୍ଟମ କରାଯାଇଛି ଏବଂ ତାଙ୍କୁ ଉପଯୁକ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି।
ସିଷ୍ଟମଟା କରାଯାଇଛି। ଆଚ୍ଛା। କିନ୍ତୁ ଆପଣ ନିଜ ଜୀବନରେ କେମିତି ସେ ପରି ଅଫିସର ଲାଇଫ ଛାଡ଼ିଲା ପରେ କେମିତି ମ୍ୟାନେଜ କରନ୍ତି ଷ୍ଟ୍ରେସକୁ ଆଉ ମେଣ୍ଟାଲ ହେଲ୍ଥକୁ ଆପଣଙ୍କର?
ମୁଁ ସେଥିପାଇଁ କବିତା ଲେଖେ, ଅନେକ ବହି ପଢ଼େ ଆଉ ପ୍ରବନ୍ଧ ବି ଲେଖେ। ତେଣୁ ସଙ୍ଗୀତ ଶୁଣେ, ଭଜନ ଶୁଣେ।
ଏଇସବୁ ମାଧ୍ୟମରେ ମୁଁ ନିଜର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରେ ଆଉ।
ମ୍ୟାଡ଼ାମ, ଯଦି ଆମ ଲିଷ୍ଟ ଅଛି ଯାହା ଦେଖିବେ, କେବେ ପୁଣି ଆସିଗଲା, ଜଗନ୍ନାଥଙ୍କ ବିଷୟରେ ଆପଣ ସଂସ୍କୃତି ଓ ସାହିତ୍ୟ ଉପରେ ବୁକ୍ ଲେଖିଛନ୍ତି। ଆପଣଙ୍କର ମହାବିଷ୍ଟ ଗୋଟେ କବିତା ସଂକଳନ ଅଛି, ସୋହନ ପାଇଁ ଗପ 1, 2, 3ର ସଂକଳନ ଅଛି। ଏସବୁ ମ୍ୟାଡ଼ାମ, ଏଇ କବିତାର ଇନ୍ସପିରେସନ୍ ଆପଣ କୋଉଠି ପାଆନ୍ତି? ଅଫିସରେ କେତେବେଳେ ସମୟ ପାଆନ୍ତି ୟାକୁ ଲେଖିବା ପାଇଁ?
ସେଇଟା ଏମିତି ଲେଖାଯାଏନି। ଯେତେବେଳେ ମନରେ କିଛି ଆସେ, ସେତେବେଳେ ମୁଁ ଦୁଇ ପଦ କବିତା ଲେଖିଦିଏ। ସ୍ୱତନ୍ତ୍ର ଭାବରେ କିଛି ତାର ଗୋଟେ ସମୟ ଥାଏ, ଯୋଉଟାକି ଆନ୍ତରିକ ଅଭିବ୍ୟକ୍ତି, ଅନ୍ତରର ପ୍ରତିଫଳନ। ଅଫିସରେ ଜାଣି ଶୁଣିକିରି ମଧ୍ୟ ମୁଁ କବିତା ଲେଖେ ନାହିଁ। ପ୍ରାୟ ମୁଁ ଲେଖା ଲେଖି କରେ ସବୁ କାର୍ଯ୍ୟ ସରିଲା ପରେ, ରାତି 11ଟା 11:30 ପରେ। ସେତେବେଳେ କେହି ଆଉ ଡିଷ୍ଟର୍ବ କରିବାକୁ ନଥାନ୍ତି। ମୋର ଲେଖା ଲେଖି କାର୍ଯ୍ୟକ୍ରମ ସେଇ ସମୟରେ ମୁଁ କରେ।
କ'ଣ କ'ଣ ସରକାରଙ୍କ ନୂଆ ନୂଆ କିଛି ପ୍ରୋଗ୍ରାମ୍ସ ଅଛି ଯୋଉଟାକି ଆପଣ ଭାବୁଛନ୍ତି ଯେ ଆପଣ ସେୟାର କରିପାରିବେ, ଯୋଉଟାକି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଲୋକମାନଙ୍କ ପାଖରେ କମ୍ ପହଞ୍ଚି ପାରିଛି, ସେମିତି କିଛି ଅଛି ନା ସବୁ ଜିନିଷ ଆପଣ ଭାବୁଛନ୍ତି ଯେ ପିଲା ବା ପିତାମାତା ମାନେ ଜାଣିଛନ୍ତି, ପହଞ୍ଚିଛି ଶିଶୁ ବାଟିକା?
ନାଇଁ, ସବୁ ଏଥିପାଇଁ ଗ୍ରାଜୁଆଲି ସମସ୍ତ ଉଦ୍ୟମ କରିବା ଦରକାର। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ପ୍ରଣୟନ କରାଯାଉଛି। ତେଣୁ ତାର ଯେଉଁମାନେ ଆମର ଅଛନ୍ତି, ଫିଲ୍ଡ ଲେଭେଲ ଯେଉଁ ଅଫିସିଆଲ୍ସ ଅଛନ୍ତି, ବିଇଓ ମାନେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନେ, ତେଣୁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶନାମା ଜାରି କରାଯାଉଛି।
ସେ ବିଇଓ,
ଏ ବିଷୟରେ ସେମାନେ ସମସ୍ତଙ୍କୁ ଯେମିତି ଅବଗତ କରାଇବେ, ତାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି। କିନ୍ତୁ ସେଭଳି ଭାବରେ ଅଙ୍ଗୀକାରବଦ୍ଧତା, ଗୋଟେ ଯେଉଁ କମିଟମେଣ୍ଟ ରହିବା କଥା, ଯଦି ପ୍ରକୃତରେ କମିଟେଡ୍ ହେଇକି ସମସ୍ତେ କାର୍ଯ୍ୟ କରିବେ, ଏର ସୁଫଳ ଯୋଜନାର ନିଶ୍ଚୟ ପହଞ୍ଚି ପାରିବ।
ପହଞ୍ଚି ପାରିବ। ସେ ସବୁ ଗୋଟେ ପଟେ, ଆମ ପିଲା ଯିଏ ମେନ୍ ବେନିଫିସିଆରୀ ଅଛନ୍ତି ତାଙ୍କର ମେଣ୍ଟାଲ ହେଲ୍ଥ। ଆଜିର ଆପଣ ଜାଣିଛନ୍ତି ସୋସିଆଲ ମିଡିଆର ପୁରା ୟୁଜ ଟା ପୁରା ବଢି ଯାଇଛି ସେମାନଙ୍କର, ପିଲାମାନେ ଟେକ୍ନୋ ଫ୍ରେଣ୍ଡଲି ହେଲେଣି, ତ ଇଏ ଷ୍ଟ୍ରେସ୍ ତାଙ୍କର ବଢି ଯାଉଛି। ଟ୍ୟୁସନ ଅଛି, ଇଏ ସ୍କୁଲ ଅଛି, କଣ ଆମେ ଡିପାର୍ଟମେଣ୍ଟରେ କଣ କାମ ଅଛି, ସରକାର ତରଫରୁ ଆମେ କଣ କରୁଛେ ସେମାନଙ୍କ ମେଣ୍ଟାଲ ହେଲ୍ଥ ପାଇଁ?
ହଁ, ମୁଁ ଏଇଠି କହି ରଖେ, School Health and Wellness Programme ଯୋଉଟା କାର୍ଯ୍ୟକ୍ରମ ରହିଛି, ତା ଅଧୀନରେ 27,000 ବିଦ୍ୟାଳୟରେ ପ୍ରତି ବିଦ୍ୟାଳୟରୁ ଦୁଇ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଟ୍ରେନିଂ ଦିଆଯାଉଛି।
Program.
ସେମାନେ ପ୍ରତି ସପ୍ତାହରେ ମଙ୍ଗଳବାର ଦିନ ସ୍କୁଲରେ 1 ଆୱାର ବା 1 ଘଣ୍ଟା ସେମାନେ କ୍ଲାସ ନଉଛନ୍ତି। ପିଲାମାନଙ୍କର ମେଣ୍ଟାଲ ହେଲ୍ଥ କିଭଳି ଭାବରେ ଇମ୍ପ୍ରୁଭ ହବ, ସେମାନେ କେମିତି ନିରୁତ୍ସାହିତ ନ ହେବେ, ସେମାନଙ୍କର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାର ବିକାଶ ପାଇଁ ଗୋଟିଏ କ୍ଷେତ୍ରରେ ଧର ହାରିଗଲେ, ତାହେଲେ ଅନ୍ୟ ଦିଗରେ ମଧ୍ୟ ସେମାନେ କିଭଳି ଭାବରେ ପ୍ରଚେଷ୍ଟା କରିବା ଉଚିତ, କୌଣସି କ୍ଷେତ୍ରରେ ହାର ମାନିବା ଉଚିତ ନୁହଁ, ସେଥିପାଇଁ ସେମାନେ ମଧ୍ୟ ପିଲାଙ୍କର କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ
ତେଣୁ 49,000ରୁ ଅଧିକ teachers ରହିଛନ୍ତି, ଯୋଉମାନେ କି ଏଠି ଟ୍ରେନିଂ ନେଇଛନ୍ତି, ପ୍ରଶିକ୍ଷଣ ନେଇଛନ୍ତି।
Teachers,
ତେଣୁ ସ୍କୁଲ ବ୍ୟବସ୍ଥା ମଧ୍ୟରେ ଆମେ ମଝିରେ ମଝିରେ କ୍ୟାରିୟର କାଉନସିଲିଂ ମଧ୍ୟ କରୁଛୁ। କ୍ୟାରିୟର କାଉନସିଲିଂ ବିଶେଷ କରି ଆମର ଯୁକ୍ତ ଦୁଇ ସ୍ତରରେ କରାଯାଉଛି ଏବଂ ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଚାଲିଛି। କ୍ୟାରିୟର କାଉନସିଲିଂ ମାଧ୍ୟମରେ ପିଲାମାନେ କୋଉ ଦିଗରେ ଗଲେ ତାଙ୍କର ଭଲ ହବ, ତାଙ୍କର କୋଉଥିରେ ଆଗ୍ରହ ରହିଛି, ସେଥିପାଇଁ ଆମେ ଗୋଟେ ଗୋଟେ ୱେବିନାର ମଧ୍ୟ ଆୟୋଜନ କରୁଛୁ। ଅନେକ ୱେବିନାର ଆୟୋଜନ କରାଯାଉଛି।
ସେଟା କଣ ଏକ୍ସପର୍ଟ ମାନେ ଡାକୁଛନ୍ତି?
ହଁ, ଡାକୁଛୁ, ମଝିରେ ମଝିରେ କରୁଛୁ, କିନ୍ତୁ ଅନେକ ସମୟରେ ଭର୍ଚୁଆଲି ମଧ୍ୟ ପ୍ରୋଗ୍ରାମ କରାଯାଉଛି, ଯୋଉଥିରେ କି ବିଭିନ୍ନ ମହାବିଦ୍ୟାଳୟର ଯୁକ୍ତ ଦୁଇ ଯୋଉ ହାୟର ସେକେଣ୍ଡାରୀ ସ୍କୁଲସ ରହିଛି, ତାଙ୍କର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ ଦିଗ୍ଦର୍ଶନ ନଉଛନ୍ତି। ତା ଛଡା ଛାତ୍ରଛାତ୍ରୀ ମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ଇଭେନ ମୁଁ ବି ଜାଣିଛି ମ୍ୟାଡାମ, କେତେକ ଭିଡିଓ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ଜାରି କରାହେଇଛି।
ହଁ, ଭିଡିଓ ଜାରି କରାହେଇଛି। ମାନସିକ ଚାପ ଆଉ କେମିତି ମୁକ୍ତି ପାଇବେ ଛାତ୍ରଛାତ୍ରୀ ମାନେ, ଅବସାଦଗ୍ରସ୍ତ ହେବେ ନାହିଁ ଏବଂ ସେଥିପାଇଁ ପିତା ଏ ତ ଗଲା ଆମର school level କଥା, କିନ୍ତୁ ଘରେ ମଧ୍ୟ ପରିବାରରେ ପିତାମାତା ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ।
School
ଯଦି ପିଲାଟିଏ ସେ ଜାଣୁଛନ୍ତି ତାର ସେତିକି ଦକ୍ଷତା ବା ଯୋଗ୍ୟତା ନାହିଁ, କିନ୍ତୁ ତା ଉପରେ ଜବରଦସ୍ତ ଚାପ ପକଉଛନ୍ତି ଯେ ତୁ ଡାକ୍ତର ହ ନହେଲେ ଇଞ୍ଜିନିୟର ହ, କିନ୍ତୁ ଯେତେବେଳେ ସେ ପାରୁନି, ତେଣୁ ଆତ୍ମହତ୍ୟା ଭଳି ଯାହା ଯୋଉଟା କହିଲେ ସେଭଳି ଗୋଟେ ମାର୍ଗ ସେ ଅନୁସରଣ କରୁଛି। ତେଣୁ ସେଥିରୁ କିଭଳି ଭାବରେ ସେମାନେ ନିବୃତ୍ତ ହେବେ, ସେଥିପାଇଁ ସର୍ବଦା ଉଦ୍ୟମ ଜାରି ରହିବା ଉଚିତ ଆମର ବିଦ୍ୟାଳୟ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ଵାରା, ପାରିବାରିକ ସ୍ତରରେ ଏବଂ ସାମାଜିକ ସ୍ତରରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି।
ଇଏ ଗଲା ପିଲାମାନଙ୍କ କଥା। ମତେ ଏ ପ୍ରଶ୍ନ ଏବେ ଆସିଲା ଆଉ ଥରେ ଆପଣଙ୍କ ପାଇଁ। ମ୍ୟାଡାମ, ଆଇଏଏସ୍ ଅଫିସର ମାନେ କଣ ଚାପରେ ରୁହନ୍ତି? ସେମାନେ କଣ ମେଣ୍ଟାଲ ହେଲ୍ଥ ସେମାନଙ୍କର? କାରଣ ଆମେ କେତେଟା କେସ୍ ଦେଖିଛୁ ଯେ ମେଣ୍ଟାଲ ହେଲ୍ଥରେ ସେମାନେ ମଧ୍ୟ ବିଷାଦିତ ହୁଅନ୍ତି, ବହୁତ ପ୍ରେସର ରହିଛି ବେଳେବେଳେ ସରକାରଙ୍କ ତରଫରୁ। ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ଏ କାର୍ଯ୍ୟକ୍ରମ, ଏଇ ଯୋଉ ପ୍ରେସର?
ହଁ, ଭଲ ପ୍ରଶ୍ନଟିଏ ପଚାରିଲେ। ପ୍ରକୃତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଚାପ ରହୁଛି। ତେଣୁ I got କର୍ମଯୋଗୀ ଗୋଟିଏ ପ୍ଲାଟଫର୍ମ ଏବେ କରାଯାଇଛି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ। ସେଥିରେ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ତଥା how to manage office management, ଏଇ ସବୁ ବାବଦରେ, ଯୋଗ, ଏଇଭଳି ବିଷୟକୁ ନେଇକି ମଧ୍ୟ ଆମର ଟ୍ରେନିଂ ଦିଆଯାଉଛି ଏବଂ ପ୍ରତ୍ୟେକ ଅଫିସର 20 ଘଣ୍ଟାର ଟ୍ରେନିଂ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ତାଙ୍କର ଯୋଉଟା ଆମର ପାର ବା ଯୋଉ କାର୍ଯ୍ୟାଳୟର ଯୋଉ ଆମର performance appraisal report ରହୁଛି, ସେଥିରେ ମଧ୍ୟ ଉଲ୍ଲେଖ କରାଯିବ।
Performance appraisal ଆଚ୍ଛା, କେତେ ଘଣ୍ଟା?
ଅତି କମରେ 20 ଘଣ୍ଟାର ଟ୍ରେନିଂ କାର୍ଯ୍ୟକ୍ରମ ସମସ୍ତେ ସେଥିରେ କମ୍ପ୍ଲିଟ କରିବେ। ତେଣୁ ଏଇଭଳି ଭାବରେ ସେଥିରେ
ଏଇଟା ମ୍ୟାଡାମ ସବୁ ଷ୍ଟେଟ
ହଁ, ଜାତୀୟ ସ୍ତରରେ ହେଇଛି ଏବଂ ଓଡିଶାରେ ମଧ୍ୟ ସବୁ ମାନେ ଆମର ଚିଫ ସେକ୍ରେଟାରୀଙ୍କ ତରଫରୁ ସମସ୍ତଙ୍କୁ ଏ ବିଷୟରେ ଅବଗତ
କରାଯାଇଛି। ମ୍ୟାଡାମ, ସେଇ ପ୍ରଶ୍ନ ମୁଁ ବାରମ୍ବାର ପଚାରୁଛି, କାରଣ ଆସ୍ପିରେଣ୍ଟ ମାନଙ୍କର ବହୁତ ପ୍ରଶ୍ନ ଆସିଛି। ଯେହେତୁ ଆପଣ ଆଇଏଏସ୍ ଅଛନ୍ତି, ଯୋଉମାନେ ୟୁପିଏସସି, ଓପିଏସସି ତୟାରୀରେ ଲାଗିଛନ୍ତି ବା ସିଭିଲ ସର୍ଭିସର ଅନେକ ଦିଗକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି, ତାଙ୍କ ଭିତରେ ଗୋଟେ ମ୍ୟାଡାମ ତିନି ଚାରି ଥର ଫେଲ ହେଲା ପରେ ସେମାନଙ୍କର ଗୋଟେ ଆସିଯାଉଛି ମନରେ ବିଷାଦ, ମେଣ୍ଟାଲ ହେଲ୍ଥର ଇସ୍ୟୁଜ ଆସିଯାଉଛି। କାରଣ ବୟସ ବଢୁଛି ମ୍ୟାଡାମ, ସେମାନେ ପ୍ରିପେୟାର ହଉଛନ୍ତି ଆଉ କେବେ କେବେ କ୍ରାକ୍ କରିବ, ବାରମ୍ବାର ପ୍ରଶ୍ନ ଆସୁଛି, କହୁଛନ୍ତି ପ୍ରିପାରେସନ କରୁଛୁ, ମ୍ୟାରେଜର ଟାଇମ ବି ଗଡି ଯାଉଛି, ଭାରି ଦୁଃଖିତ ହେଇଯାଉଛନ୍ତି କେତେ ଜଣ। ଇଭେନ ମଧ୍ୟ ମ୍ୟାଡାମ ସୁଇସାଇଡ ର କେସ୍ ମଧ୍ୟ ଆମେ କିଛି ଡିପାର୍ଟମେଣ୍ଟରେ ଆପଣ ଜାଣିଛନ୍ତି, ଆମେ ଦେଖିଛେ। କଣ କହିବେ ମ୍ୟାଡାମ, ଏମାନେ ଯୋଉ ହାରି ଯାଉଛନ୍ତି ସେମାନେ କଣ କହିବେ, ସ୍ପେଶାଲି ଓପିଏସସି ଆଉ ୟୁପିଏସସି ପିଲାମାନଙ୍କ ପାଇଁ?
କୌଣସି ପରିସ୍ଥିତିରେ ବି ସେମାନେ ହତାଶ ହେବା କଥା ନୁହେଁ। କାରଣ ଯଦି ଜୀବନକୁ 100% ବୋଲି ବିଶ୍ୱାସ କରାଯାଏ, ତାହେଲେ ଚାକିରି ଜୀବନ ହଉଛି ମାତ୍ର 15%। ତେଣୁ ଅନେକ କିଛି କରିବାର ଅଛି। କେବଳ ଯେ ଜଣେ ପ୍ରଶାସନିକ ଅଧିକାରୀ ହେବ, ଡାକ୍ତର ବା ଇଞ୍ଜିନିୟର ହେବ ତା ନୁହେଁ। ସେ ଜଣେ ଭଲ କ୍ରୀଡାବିତ ହେଇପାରେ କିମ୍ବା ଜଣେ ଭଲ ଆର୍ଟିଷ୍ଟ ହେଇପାରେ କିମ୍ବା ସମାଜ ସେବା କ୍ଷେତ୍ରରେ ନିଜକୁ ସେ ନିୟୋଜିତ କରିପାରେ। ଏଭଳିକି ମାନେ ସମାଜ ସେବା କ୍ଷେତ୍ରରେ ଯାଇକିରି ଅନେକ ଲୋକ ସମଗ୍ର ବିଶ୍ୱସ୍ତରରେ ମଧ୍ୟ ସମ୍ମାନିତ ହେଇଛନ୍ତି। ତେଣୁ କେବେ ଭାଙ୍ଗି ପଡିବା କଥା ନୁହେଁ। ଚରୈବେତି ଆମର ବେଦର ବାଣୀ, ଆଗେଇ ଚାଲ। ତେଣୁ ଯଦି ଆହୁରି ଅଧିକ ନିଷ୍ଠାର ସହିତ ସେମାନେ ଆଗେଇ ଯିବେ, ଯେକୌଣସି କ୍ଷେତ୍ରରେ ମଧ୍ୟ ସେମାନଙ୍କର ଜୀବନ ସଫଳ ହେଇପାରିବ।
ଆପଣଙ୍କ କ୍ୟାରିୟର ବିଷୟରେ ଆମେ କଥା ହେଲେ, ଆମେ ବିଭିନ୍ନ ବିଷୟରେ କଥା ହେଇଛେ। ସବୁଠୁ ସାଟିସ୍ଫାଇଂ ମୋମେଣ୍ଟ କ'ଣ ଥିଲା ଆପଣଙ୍କ କ୍ୟାରିୟର ଆଜି ପର୍ଯ୍ୟନ୍ତ ଯେଉଁ ରହିଛି? କ'ଣ ଆପଣ ଭାବୁଛନ୍ତି ଏଇଟା ଗୋଟେ ଆପଣ ଗୋଟେ ଭଲ ଆଚିଭମେଣ୍ଟ ଆପଣଙ୍କର ଲାଇଫରେ କରିଛନ୍ତି ବା ଗୋଟେ ଯୋଗଦାନ ଅଛି ଓଡ଼ିଶାର ଗ୍ରୋଥରେ, ସେ ଏଜୁକେସନ୍ ହେଇଯାଉ, ଯେକୌଣସି ସେକ୍ଟରରେ ଆପଣ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ବିଭିନ୍ନ କ୍ଷେତ୍ରରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବା, ପ୍ରତ୍ୟେକ କାର୍ଯ୍ୟକୁ ଗୁରୁତ୍ୱ ଦେବା ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ। ପ୍ରତି କାର୍ଯ୍ୟକୁ ଛୋଟ କାମ ହଉ ପଛକେ ମୁଁ ଗୁରୁତ୍ୱ ଦେଇ କରେ, ତାହେଲେ ଯାଇକରି ଧୀରେ ଧୀରେ ଆପଣ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦିତ କରିପାରିବେ। ଏମିତିକି କୋଭିଡ଼ ସମୟରେ ଯେତେବେଳେ ଆମର ଓଡ଼ିଆ ମାନେ ବାହାର ରାଜ୍ୟରେ ସବୁ ଥିଲେ, ସେତେବେଳେ ଗମନାଗମନର ବ୍ୟବସ୍ଥା ନଥିଲା, ଏଭଳିକି ଖାଦ୍ୟପେୟର ବି ବ୍ୟବସ୍ଥା ସଠିକ୍ ନଥିଲା। ଇଭିନ୍ ରାତି 3ଟା 3:30 ଯାଏଁ ମଧ୍ୟ ମୁଁ ଘର କାମକୁ ପଛରେ ପକାଇ ସେମାନଙ୍କର ଫୋନ୍କୁ ଧରି ଅନ୍ୟ ରାଜ୍ୟର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଉପଯୁକ୍ତ ଆଶ୍ରୟସ୍ଥଳୀରେ ପହଞ୍ଚେଇ ଖାଦ୍ୟପେୟର ବ୍ୟବସ୍ଥା କରିପାରିଥିଲି। ତାପରେ ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା, କେଉଁ ଟ୍ରେନ୍ କେତେବେଳେ ଯାଉଛି ସେ ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଇଥିଲି। ବହୁତ ମାନେ ମୋତେ ଖୁସି ଲାଗିଥିଲା। ସେଇଟା ଗୋଟେ ଭଲ ଉଦ୍ୟମ ମୋ ତରଫରୁ ଥିଲା ବୋଲି ମୁଁ ଭାବୁଛି।
ଏଇଠୁ ହେଇଥିଲା ନାଇଁ କି? ମ୍ୟାଡ଼ାମ, ଆପଣ ଆଡମିନିଷ୍ଟ୍ରେସନ ବିଷୟରେ ଆମେ କଥା ହଉଛେ, ପ୍ରଶାସନ ବିଷୟରେ କଥା ହଉଛେ। ପ୍ରଶାସନ କ୍ଷେତ୍ରରେ କ'ଣ ସଂସ୍କାର ଆପଣ ଭାବୁଛନ୍ତି ନୂଆ ଦରକାର ଅଛି, ଆବଶ୍ୟକତା ଅଛି ପ୍ରଶାସନିକ କ୍ଷେତ୍ରରେ? ସେ ଓଡ଼ିଶା ହଉ, ଭାରତ ହଉ, ବିଶ୍ୱ ହଉ, କ'ଣ ଦରକାର ଅଛି?
ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ତ ଏଇଟା ଗୋଟେ ବିସ୍ତାରିତ କଥା।
କଥାଟା।
ତେଣୁ ସଂସ୍କାର ସମୟକ୍ରମେ ଘଟିବ। ଯଦି ଆମେ ପ୍ରତିଟି ବିଭାଗରେ ଛୋଟ ଛୋଟ ସଂସ୍କାର ଆଣିପାରିବା, ଯାହା ବି ନିୟମ ପ୍ରଣୟନ କରାଯାଉଛି, ଭଲ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଉଛି। ତେଣୁ ତାର ସଫଳତା ଯଦି ନିଷ୍ଠାର ସହିତ ଏବଂ ସାଧୁତାର ସହିତ ଜନସେବାରେ ନିଜକୁ ନିୟୋଜିତ କରିବେ ପ୍ରଶାସକମାନେ ଏବଂ ଲୋକ ପ୍ରତିନିଧିମାନେ, ଯାହା ନିୟମ ପ୍ରଣୟନ କରୁଛନ୍ତି, ଯୋଜନା ପ୍ରଣୟନ କରୁଛନ୍ତି, ସେଇଟା ଯଦି ତୃଣମୂଳ ସ୍ତରରେ ପହଞ୍ଚି ପାରିଲା, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ସଂସ୍କାର ସମ୍ଭବପର ହେଇପାରିବ, ଯେକୌଣସି ରାଜ୍ୟରେ ହଉନା କାହିଁକି।
ଉପଯୋଗୀ। ଠିକ୍। ଗୋଟେ ରାପିଡ ଫାୟାର ଆପଣଙ୍କ ସହିତ ଖେଳିବା। ଆପଣଙ୍କ ମନରେ ଯାହା ଆସୁଥିବ ସେ ପ୍ରଶ୍ନର ଉତ୍ତର ଦେବେ, ଆଉ ତାର ଗୋଟେ ଦିଟା ପ୍ରଶ୍ନର ଉତ୍ତର, ମାନେ ଗୋଟେ ଗୋଟେ କରିକି ଦେବେ, ବେଶୀ ନାହିଁ, ବିସ୍ତୃତ ନାହିଁ। ମ୍ୟାଡ଼ାମ, ଆପଣଙ୍କର ଫେଭରେଟ୍ ବୁକ୍ କ'ଣ?
ଲିଓ ଟଲଷ୍ଟୟଙ୍କର ଆନା କାରେନିନା।
ଯୋଉ ଗୋଟେ କୋଟ୍ ଯାହାକି ଆପଣଙ୍କର ଫିଲୋସଫି, ଆପଣଙ୍କ ଦର୍ଶନକୁ, ଜୀବନର ଦର୍ଶନକୁ ବର୍ଣ୍ଣନା କରୁ।
ସାଧୁତା ଓ ନିଷ୍ଠାପରତାର ସହ କାର୍ଯ୍ୟ ସମ୍ପାଦନ କରିବା ଆଉ ଜନସେବାରେ ବ୍ରତୀ ହେବା।
ଆପଣଙ୍କର ଲେଖାକୁ ବେଶୀ ଭଲ ପାଆନ୍ତି ନା ଆପଣ ମ୍ୟୁଜିକକୁ ବେଶୀ ଭଲ ପାଆନ୍ତି?
ନିଶ୍ଚିତ ଭାବରେ ମୋର ଲେଖାଲେଖିକୁ ମୁଁ ଅଧିକ ଗୁରୁତ୍ୱ ଦିଏ, ଯଦିଓ ମୁଁ ଜଣେ ଗିଟାରିଷ୍ଟ ଏବଂ ସେଥିରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି।
ଶେଷ ପ୍ରଶ୍ନ, କିନ୍ତୁ କ୍ରିଟିକାଲ ପ୍ରଶ୍ନ। ଯଦି ଆପଣ IAS ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଅଧ୍ୟାପନା।
ଆପଣଙ୍କର ଅଧ୍ୟାପନା ନିହାତି ରୂପେ ଥାନ୍ତା, ନାଇଁ କି? ସେ ଶିକ୍ଷାରେ ଅଛନ୍ତି ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ କରିଥାନ୍ତେ। ଆପଣ ଦେଖୁଥିଲେ, ଆମ ସହିତ ଆଲୋଚନାରେ ଆଜି ସାମିଲ ଥିଲେ ଓଡ଼ିଶା ସରକାରଙ୍କର ଆଡିସନାଲ ସେକ୍ରେଟାରୀ ଡକ୍ଟର ଶୁଭଶ୍ରୀ ନନ୍ଦ ମ୍ୟାଡାମ। ଅତି ସୁନ୍ଦର ଭାବରେ ନିଜର ଜୀବନର କଥା, ଆସ୍ପିରେଣ୍ଟ ମାନଙ୍କର, ଏସ୍ପେସିଆଲି ଯେଉଁମାନେ OPSC ଏବଂ UPSC ପ୍ରିପେୟାର କରୁଛନ୍ତି, ସେମାନଙ୍କ ଜୀବନରେ କେମିତି ଷ୍ଟ୍ରେସ୍ ମ୍ୟାନେଜ କରିବେ, ସ୍କୁଲର କଥା ଏବଂ ସମାଜର କଥା, ସାହିତ୍ୟର କଥା ଆମ ସହିତ କହିଲେ, ଆମ ସହିତ ସହଭାଗୀ ହେଲେ। ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଆଜି ପଡକାଷ୍ଟରେ ଆସିଥିବାରୁ। Madam, thank you very much.
ନମସ୍କାର।